ଦୁବୁଲାବେଡାରେ ଜାହେରାଗାଳ ପୂଜା କମିଟି ଆନୁକୂଲ୍ୟରେ ବାହାବଙ୍ଗା ଉତ୍ସବ, ଶ୍ରଦ୍ଧାଳୁଙ୍କ ଦ୍ବାରା ଦେବୀ ଦେବତାଙ୍କୁ ପୂଜାର୍ଚ୍ଚନା, ନୂଆ ଫୁଲ ଓ ଫଳ ଅର୍ପିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡା ସଂରକ୍ଷିତ ସବୁଜ ପରିବେଶ ଘଞ୍ଚ ଶାଳ ବନାନୀ ମଧ୍ୟରେ ଥିବା ଜାହିରା ପୀଠରେ ଆଜି ଜାହେରାଗାଳ ପୂଜା କମିଟି ଆନୁକୂଲ୍ୟରେ ଫାଲଗୁନ ମାସ ରବିବାର ଦିନ ୧୪ତମ ବାର୍ଷିକ ବାହାବଙ୍ଗା ଉତ୍ସବ ଆଦିବାସୀ ସାନ୍ତାଳୀ ସମାଜ ତରଫରୁ ଆନନ୍ଦ ଉଲ୍ଲାସରେ ସହ ପାଳିତ ହୋଇଯାଇଛି। ବାହାବଙ୍ଗା ପର୍ବ ସାନ୍ତାଳୀ ସମାଜର ବିଭିନ୍ନ ପର୍ବପର୍ବାଣୀରୁ ଅନନ୍ୟ ମହତ୍ତ୍ୱପୂର୍ଣ୍ଣ ପୂଜା ଏବଂ ପ୍ରକୃତି ଉପାସନାର ପର୍ବ ଅଟେ। ଆଦିବାସୀମାନେ ପ୍ରକୃତି ଉପାସକ। ପ୍ରକୃତି ପାଖରେ ଋଣୀ ପାଇଁ ବାହାବଙ୍ଗା ପର୍ବ ପାଳନ କରାଯାଇଥାଏ। ଋତୁରାଜ ବସନ୍ତ ଆସିଲେ ବୃକ୍ଷରେ ନୂତନ ପତ୍ର କଅଁଳିବା, ଫୁଲ ଓ ଫଳ ଭରି ହୋଇଥାଏ। ସେହିଭଳି ମହୁଲ, ଶାଳ, ଚାର ଗଛରେ ମଧ୍ୟ ଫୁଲ ଡାଳେ ଡାଳେ ଭର୍ତ୍ତି ହୋଇଥାଏ। ସେହି ଫୁଲ ଫଳକୁ ପ୍ରଥମେ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ଯାଇ ଆଦିବାସୀମାନେ ଜଙ୍ଗଲକୁ ଯାଇ ଗଛକୁ ଛୁଇଁ ଫୁଲ ଫଳ ବ୍ୟବହାର କରନ୍ତି। ପୂଜା ନ ହେଲା ପର୍ଯ୍ୟନ୍ତ ସେମାନେ ଗଛ ଛୁଅନ୍ତି ନାହିଁ। ବାହାବଙ୍ଗା ପର୍ବ ଗଛଲତା, ଜଙ୍ଗଲ, ନଦୀ, ନାଳ, ପରିବେଶ ମଧ୍ୟରେ ଭଲ ପାଇବାର ଏକ ନିଦର୍ଶନ ଅଟେ। ଆଜି ମୁଖ୍ୟ ପୂଜକ ନାଏକେ ବାବା ଜାହେର ପୀଠରେ ଦେବୀ ଦେବତାଙ୍କ ମାରାଙ୍ଗବୁରୁ, ଜାହେରାୟୋ ଗ୍ରାମର ଦେବାଦେବୀ ମାଣେ ତୁରାଇଙ୍କୁ ଧାର୍ମିକ ରୀତିନୀତି ଅନୁସାରେ ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କର ସୁଖ, ଶାନ୍ତି, ମଙ୍ଗଳ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ଜାହିରା ପୂଜାସ୍ଥଳୀରେ ମାନସିକ ପୂର୍ଣ୍ଣ ହୋଇଥିବା ମାନସିକଧାରୀ ଆଣିଥିବା କୁକୁଡ଼ାକୁ ଦେବାଦେବୀଙ୍କ ପାଖରେ ବଳି ଦିଆଯାଇଥିଲା। ତାହାକୁ ରନ୍ଧାଯାଇ ଭୋଗ ପ୍ରସାଦ ଭାବେ ଗ୍ରାମବାସୀ ଗ୍ରହଣ କରିଥିଲେ। ସୁଦୂର ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କୋଣ ଅନୁକୋଣେ ଛୁଟି ଆସିଥିବା ହଜାର ହଜାର ଆଦିବାସୀ ସାନ୍ତାଳ ସମାଜର ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର, ସଂସ୍କୃତି ପ୍ରେମୀ ଆଦିବାସୀ ପାରମ୍ପରିକ ବେଶଭୂଷା ପିନ୍ଧି ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ମହିଳାମାନେ ଦେହୁରୀଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ରୂପକ ଶାଳ ଫୁଲ ନେଇ ଗଭାରେ ଖୋସିଥିବା ବେଳେ ପୁରୁଷମାନେ କାନରେ ଖୋସିଥିଲେ। ଏହି ପୂଜାରେ ଆସ୍ଥା ଓ ବିଶ୍ୱାସ ଅଛି ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କାହାରିକୁ ରୋଗ ବ୍ୟାଧି ନ ହେବା, ସମସ୍ତଙ୍କ ଘରେ ଧନ ସମ୍ପତ୍ତି ଭରପୁର ରହିବା, ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା, ଠିକ୍ ସମୟରେ ବର୍ଷା ହେବା ସହ ଭଲ ଫସଲ ହେବା ଏହାର ଏକମାତ୍ର ମହତ୍ ଉଦ୍ଦେଶ୍ୟ। ପରେ ସନ୍ଧ୍ୟାରେ ଧୁମ୍ସା, ଢୋଲ, ମାଦଳରେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଆବାଳ ବୃଦ୍ଧ ବନିତା ହାତକୁ ହାତ ଧରି ଖୁବ୍ ଆନନ୍ଦ ଉଲ୍ଲାସର ସହ ଝୁମିଲେ। ଢୋଲ, ମାଦଳ, ଧୁମସା ଓ ନୃତ୍ୟରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବାରୁ ଜାହେରାଗାଳ କମିଟିର ସଭାପତି ମୋଚିରାମ ମାଝୀ ଏବଂ ସମ୍ପାଦକ ଦୁର୍ଗାଚରଣ ମୁର୍ମୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।